ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ଖିଅ ଖୋଜିବା ପାଇଁ ଭୁବନେଶ୍ୱରରେ ଯାଜପୁର ପୋଲିସ। ସାଥିରେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଆଣି ଜେରା କରାଯାଇଛି। ଅଧିକ ଖୋଳତାଡ଼ ପାଇଁ ରାକେଶକୁ ଧରି ଧର୍ମବିହାର ଗେଷ୍ଟ ହାଉସ୍ରେ ପୋଲିସ ତନାଘନା କରିଛି। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଗେଷ୍ଟ ହାଉସ୍ରୁ ତଦନ୍ତକାରୀ ଟିମ୍ ଅନେକ ତଥ୍ୟ ପାଇଥିବା ବେଳେ କାଲି ରାକେଶର ରିମାଣ୍ଡ ଅବଧି ସରୁଛି।
କ୍ରାଇମ୍ ସିନ୍ ରିକ୍ରିଏଟ୍ ଡେମୋ ଦେଖାଇଲା ଅଭିଯୁକ୍ତ ରାକେଶ। ଝରାଫୁଲ ମୃତ୍ୟୁ ରହସ୍ୟ ଘଟଣାରେ ଝରାଫୁଲଙ୍କ ବୟଫ୍ରେଣ୍ଡ ତଥା ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଯାଜପୁରରୁ ଭୁବନେଶ୍ୱର ଆଣି ଡେମୋ କରାଇଛି ଯାଜପୁର ପୋଲିସ। ବାଣୀବିହାରଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନ ଓ ଶିବସାଇ ଗେଷ୍ଟ ହାଉସ୍ରେ ପୋଲିସ ଡେମୋ କରାଇଛି। ବାଣୀବିହାର ଛକରୁ ଝରାଫୁଲଙ୍କୁ କେଉଁ କେଉଁ ସ୍ଥାନକୁ ନେଇ ବୁଲାଇଥିଲା ରାକେଶ, ଯେଉଁ ଫାଷ୍ଟଫୁଡ୍ ଦୋକାନରେ ଉଭୟ ବିରିୟାନୀ ଖାଇଥିଲେ ସେହି ସ୍ଥାନକୁ ପୋଲିସ ରାକେଶକୁ ନେଇ ଡେମୋ କରାଇଥିଲା। ସେଭଳି ଶିବସାଇ ଗେଷ୍ଟ ହାଉସ୍ ଯେଉଁଠାରେ ଉଭୟ ରାତିରେ ରହିଥିଲେ ଏବଂ ଝରାଫୁଲଙ୍କ ଦେହ ଖରାପ ହୋଇଥିଲା, ସେଠାରେ ବି ଅଭିଯୁକ୍ତ ରାକେଶକୁ ନେଇଥିଲା ପୋଲିସ। ଝରାଫୁଲ ଓ ରାକେଶ ରହିଥିବା 201 ନମ୍ବର ରୁମ୍ରେ ଦ୍ୱିତୀୟ ଥର ପାଇଁ ଯାଜପୁର ପୋଲିସ ତନ୍ନ ତନ୍ନ କରି ଅନୁସନ୍ଧାନ କରିଛି। ବେଡରୁମ୍ରେ ଥିବା ବେଡସିଟ୍ ଠାରୁ ଆରମ୍ଭ କରି ବାଥରୁମ୍ ଡଷ୍ଟବିନ୍ରୁ ମିଳିଥିବା ସାମଗ୍ରୀକୁ ପୁଣି ଥରେ ଯାଞ୍ଚ କରାଯାଇଛି। ଗେଷ୍ଟ ହାଉସ୍ର କେୟାରଟେକର ପୋଲିସ ଅନୁସନ୍ଧାନ ପରେ ସବୁ ଖୁଲାସା କରିବ ବୋଲି କହିଛନ୍ତି।
ଆମେ ସବୁ ମତାମତ ରଖିବୁ, ଆପଣ ଖାଲି ହେଲ୍ପ କରନ୍ତୁ। ଇନଭେଷ୍ଟିଗେସନ ଚାଲିଛି, ଟିକେ ହେଲ୍ପ କରନ୍ତୁ।
ପୋଲିସ ତାଙ୍କୁ କ'ଣ ପଚାରିଥିଲା, କ'ଣ ତାଙ୍କ ସହିତ ସମ୍ପର୍କ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା ଚାଲିଛି। ପୋଲିସ ତାଙ୍କୁ ଭିତରକୁ ନେଇଛି। ଭିତରକୁ ନେବା ଭିତରେ ଅନେକ ତଥ୍ୟ ତାଙ୍କଠୁ ଓଗାଳିବା।
ଏବେ ବି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ମଧ୍ୟରେ ରହିଛି। କାରଣ ଝରାଫୁଲଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ତାର ପତ୍ତା ପାଉନାହିଁ ଯାଜପୁର ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କି ଭିସେରା ରିପୋର୍ଟ ଆସିନାହିଁ। ଗତକାଲି କୁଆଖିଆ ଥାନାରେ ରାକେଶକୁ ମାରାଥନ ଜେରା କରାଯାଇଥିଲା। ଝରାଫୁଲର ବାପାଙ୍କୁ ଆଣି ରାକେଶକୁ ସାମ୍ନାରେ ବସାଇ ମଧ୍ୟ ଜେରା କରିଥିଲା ପୋଲିସ। ଏହାପରେ ଝରାଫୁଲର ଶବ ପଡ଼ିଥିବା ସ୍ଥାନକୁ ରାକେଶକୁ ନେଇ ପୋଲିସ ଅନୁସନ୍ଧାନ କରିଥିଲା। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାର ରହସ୍ୟ ଖୋଲିବାକୁ ପ୍ରାଣପଣେ ଉଦ୍ୟମ ଚଳାଇଛି ପୋଲିସ। ରାକେଶକୁ ଭୁବନେଶ୍ୱର ଆଣି ଡେମୋ ପରେ ସତରେ କ'ଣ ଝରାଫୁଲଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିବ? ପୋଲିସ ଉପରେ ଭରସା ରଖିଥିବା ଝରାଫୁଲଙ୍କ ପରିବାର ଲୋକେ ସତରେ ନ୍ୟାୟ ପାଇବେ ତ?
ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡିୟର ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, କିଛି ମିଳିଲାନି କି ତାଠୁ?
ଏତିକି କହିବି।
ସାର୍, ପୋଷ୍ଟମର୍ଟମ ରିପୋର୍ଟରେ କିଛି ସାମ୍ନାକୁ ଆସୁଛି?
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡିୟର ହବା କଥା ହେଉଛି।
ଦେବୀ ଭାଇ, ବୁମ୍ ବୁଲାନି, ମୁହଁ ଦିଶୁନି ଆଉ।
ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି।
ଏବେ ବି ରାକେଶ ସହିତ ଥିବା ତାର ସହଯୋଗୀ ଧରାପଡ଼ିନାହିଁ। ଯେଉଁ ସ୍କୁଟିରେ ଝରାଫୁଲକୁ ନେଇ ଯାଜପୁରରେ ଫିଙ୍ଗିଥିଲେ, ଏବେ ବି ସେ ସ୍କୁଟିର ପତ୍ତା ପାଉନାହିଁ ପୋଲିସ। ଝରାଫୁଲଙ୍କ ମୋବାଇଲ ପୋଲିସ ଜବତ କରିପାରିନାହିଁ। ସେପଟେ ଆସନ୍ତାକାଲି ରାକେଶର ରିମାଣ୍ଡ ଅବଧି ସରୁଛି। ପୋଲିସ ଏ ରିମାଣ୍ଡ ବେଳେ ଆବଶ୍ୟକ ତଥ୍ୟ ପ୍ରମାଣ ପାଇଛି ନା ପୁଣି ରାକେଶକୁ ରିମାଣ୍ଡରେ ଆଣି ତଦନ୍ତକୁ ଆଗକୁ ବଢ଼ାଇବ, ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।